ମୋବାଇଲ ଟାୱାର ଅଛି, ସେବା ନାହିଁ। ପିଣ୍ଡି ଅଛି, ବଜାର ନାହିଁ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କୋଟିଆର ବିକାଶ। ପୁଣି ଆନ୍ଧ୍ର ଭରସା ହେଉଛନ୍ତି କୋଟିଆବାସୀ। ବିକାଶର ଚିତ୍ର କେବଳ ସରକାରୀ ବାବୁଙ୍କ ଫାଇଲରେ ବୋଲି କହିଲେ କୋଟିଆ ଅଞ୍ଚଳବାସୀ, ଯାହାକି ସେଠାରେ ଚର୍ଚ୍ଚା ହେଉଛି ଏବଂ ବିକାଶ ଧିମେଇ ଗଲେ କୋଟିଆବାସୀ ପୁଣି ଆନ୍ଧ୍ର ମୁହାଁ ହେବେ ବୋଲି ପରୋକ୍ଷରେ ମଧ୍ୟ ସୂଚାଇ ଦେଇଛନ୍ତି।
ଅଧାରେ ଅଟକିଛି କୋଟିଆ ବିକାଶ, ଧିମେଇ ଯାଇଛି ବିକାଶର ଗତି। କୋରାପୁଟ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଖବର ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଚେତିଥିଲେ ରାଜ୍ୟ ସରକାର। କୋଟିଆର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ। ଏକାଥରେ 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାରେ କୋଟିଆର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। ସରକାରୀ ଯୋଜନା ଅନୁସାରେ ଉନ୍ନୟନମୂଳକ କାମ ଆରମ୍ଭ ହେଲା। ବସ୍ ସେବାଠାରୁ ଆରମ୍ଭ କରି ରାସ୍ତାଘାଟ, ସାପ୍ତାହିକ ବଜାର, ପିଲାଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଯୋଜନା ଦେଖି କୋଟିଆବାସୀ ଆନ୍ଧ୍ର ଭରସା ଛାଡ଼ି ଓଡ଼ିଶା ଉପରେ ଆସ୍ଥା ପ୍ରକଟ କଲେ। ହେଲେ ଉନ୍ନୟନମୂଳକ କାମ ସମ୍ପୂର୍ଣ୍ଣ ହେବା ଆଗରୁ ଧିମେଇ ଗଲା। ଅଧାରେ ପଡ଼ି ରହିଛି ମେଡିକାଲ, ସ୍କୁଲ, କ୍ଲଷ୍ଟର କୋଠା। ସବୁ ଅଧା କାମକୁ ଦେଖି ପୁଣି ଆନ୍ଧ୍ର ମୁହାଁ କୋଟିଆବାସୀ।
ବର୍ତ୍ତମାନ କାମ ଏବେ ହେଇନି ସାର୍, ଚାଲୁଛି ବର୍ତ୍ତମାନ। ହେଲେ ବି କୋଟିଆ ପଞ୍ଚାୟତରେ ପଇସା ବହୁତ ଆସିଛି ଏକା, ହେଲେ ବି କୁଆଡ଼େ କିସ୍ ପଇସା କିସ୍ କରୁଛନ୍ତି କି କିସ୍ ନାହିଁ କି ସେଟା କିଛି ଜଣା ପଡ଼ୁନାହିଁ।
ଆଜ୍ଞା, ଯୋଜନା ତାଙ୍କେ ତ ଟଙ୍କା ସ୍ୟାଙ୍କସନ୍ କରିଦେଲେ କହିଲେ 150 କୋଟି ଟଙ୍କା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ ଯେ କେତେ ଟଙ୍କା କ'ଣ ସ୍ୟାଙ୍କସନ୍ ହେଇଛି। କାମ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ତଥାପି। ତେଣୁକରି ଆମେ ଭାବୁଛୁ ସରକାର ଯୋଜନା ଖାଲି ଯୋଜନା ମାଧ୍ୟମରେ ରହିଗଲା ଭଳିଆ ଆମକୁ ଯାହା ଲାଗୁଛି। ଯାହା ସବୁ କିଛି କିଛିଟା ଖାଲି ଲୋକକୁ ଭୁଆଁ ବନେଇଲା ଭଳିଆ ଖାଲି ଟିକେ ଯାହା ଟିକେ ଅର୍ଥ ଦେଉଛନ୍ତି।
ଟାୱାର ଅଛି, ନେଟୱାର୍କ ନାହିଁ। ପିଣ୍ଡି ଅଛି, ହାଟ ନାହିଁ। ଓଡ଼ିଶା ହାଟରେ ଆନ୍ଧ୍ର ବ୍ୟବସାୟୀ। କୋଟିଆବାସୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ସାପ୍ତାହିକ ହାଟ। ତାହା 2 ମାସ ହେଲା ବନ୍ଦ। ଖାଲି ପଡ଼ିଛି ପିଣ୍ଡି। କେବଳ ସେତିକି ନୁହେଁ, ଥ୍ରୀ ଫେଜ୍ ଲାଇନ୍ ନଥିବାରୁ ଟାୱାର ଥାଇ ବି ଆସୁନି ବିଏସ୍ଏନ୍ଏଲ୍ ନେଟୱାର୍କ। ଓଡ଼ିଶା ସରକାରଙ୍କ ଯୋଜନାରୁ ବଞ୍ଚିତ କୋଟିଆବାସୀଙ୍କୁ ନିଜର କରିବା ପାଇଁ ଘର ଅଗଣାରେ ଯୋଜନା ପହଞ୍ଚାଉଛି ପଡ଼ୋଶୀ ରାଜ୍ୟ। ବନ୍ଦ ରହିଥିବା ସାପ୍ତାହିକ ହାଟରେ ଆନ୍ଧ୍ରର ବ୍ୟବସାୟୀ ବିକ୍ରି କରୁଛନ୍ତି ଜରୁରୀ ସାମଗ୍ରୀ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆର ସର୍ବାଙ୍ଗୀନ ବିକାଶ କରାଯିବ। କେଉଁ ଜାଗାରେ ବାଧା ସୃଷ୍ଟି ହୋଇଛି, କ'ଣ ସବୁ ଅସୁବିଧା ରହିଛି, ତାକୁ ଅତି ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆମର ଯେଉଁ ପାୱାର ପ୍ଲାଣ୍ଟର ମଡୁଲ ଅଛି, ସେଇଟା 230 ଭୋଲ୍ଟ କି 240 ଭୋଲ୍ଟ କି 220 ଭୋଲ୍ଟ, ଏଇ ରେଞ୍ଜରେ ଯଦି ଭୋଲ୍ଟେଜ ଆସନ୍ତା, ତାହେଲେ ସେ ଭଲ କରି କାମ କରନ୍ତା। କିନ୍ତୁ ସେଠି ଯାହା ଭୋଲ୍ଟେଜ ଅଛି, ସେଇଟା 60 ଭୋଲ୍ଟ, 70 ଭୋଲ୍ଟ ଏଇ ଟାଇପ୍ର ଅଛି। ତଥାପି ଆମର ଇଞ୍ଜିନିୟର ମାନେ ଗୋଟେ ଏଭିଆର୍ ନେଇକି ଲଗେଇଲେ, କିନ୍ତୁ ସେ ଏତେ କମ୍ ଭୋଲ୍ଟେଜକୁ ସେ ଏଭିଆର୍ଟା ବେଶୀ ଭୋଲ୍ଟେଜ ଦେଇପାରୁନି।
ଯେଉଁ ଗ୍ୟାପ୍ ଫିଲିଂ ରହିଛି, ଆମେ ତାକୁ ଆଡ୍ରେସ୍ କରୁଛୁ। କିନ୍ତୁ ଯେଉଁ କୋଟିଆର ଯେଉଁ ଭୌଗୋଳିକ ଅବସ୍ଥିତି, ସେଥିପାଇଁ ସବୁ ଉନ୍ନୟନମୂଳକ କାମ କଲାବେଳକୁ କିଛିଟା ମାନେ ପ୍ରତିବନ୍ଧକ ମାନେ ଲେଖା ମାନେ ଦେଖାଦେଉଛି। ତେଣୁ ତାକୁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ତାକୁ ଆଡ୍ରେସ୍ କରିବୁ।
କୋଟିଆର ସାତଖଣ୍ଡ ଗାଁକୁ ନେଇ ଆନ୍ଧ୍ର ଓ ଓଡ଼ିଶାର ଟଣାଓଟରା ଲାଗିଛି। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓ ନେତା ଅନୁପ୍ରବେଶ କରି କୋଟିଆବାସୀଙ୍କୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ କରୁଥିବା ଖବର ସାମ୍ନାକୁ ଆସିବା ପରେ କୋଟିଆକୁ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ବଡ଼ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟୁଥିଲା। ବର୍ତ୍ତମାନ ତାହା ମଧ୍ୟ ମନ୍ଥର ହୋଇଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।